ଆମର ମାଛ ଆଣିଛନ୍ତି। ଏଇଟା କି ମାଛ?
ଯୋଡ଼ା ଯାଇକି ନେଇକି ଆସୁଛନ୍ତି ସବୁ ଆମର ମାଛ, ମୌରାଳି ମାଛ। ଆଜି ସଣ୍ଡେ ସ୍ପେଶାଲ ପଖାଳ ଗୁଲଗୁଲା ମୋର। ନମସ୍କାର। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବହୁତ ଭଲ ଅଛୁ। କାହିଁକିନା କାଲି ଯେଉଁ ବର୍ଷା ପାଗରେ ଯେଉଁ ନିଦ, ସକାଳ ଆଜି ଲେଟ୍। ମୁଁ ତ ଶୀଘ୍ର ଉଠିଲି, କିନ୍ତୁ ବାବା ହେଲେ 7ଟା ବେଳେ ଉଠିଲେ। ଆମ ଗେଲୁ ଆଉ ଇଏ ଉଠିଲା 8ଟା ବେଳେ। ତ ମୁହଁ ଧୋଇକି କୁକୁଡ଼ି ବସିକି ଏବେ ଗରମ ପାଣି ପିଇ ଉଠିଲେ। ତ ଦାସ ବାବୁ ଆମର ଯାଇଛନ୍ତି ଯୋଡ଼ା, ଆଜି ସ୍ପେଶାଲ ମାଛ ଆଣୁଛନ୍ତି। ତ ଦେଖିବା ଆଉ କି ମାଛ ଆସିଛି ଘରକୁ।
କି ମାଛ?
ଦେଖିବା। ତ ଚାଲନ୍ତୁ, ଏବେ ମୁଁ କାମ ସାରିଦିଏ। ସାରିଲା ପରେ ପାଗଟା ଆଜି ବଢ଼ିଆ ଦେଇଛି, ଖରା ଦେଇଛି, ଦେଖିବା କ'ଣ ହେଉଛି।
ଆମର ମାଛ ଆଣିଛନ୍ତି। ଏଇଟା କି ମାଛ?
ଯୋଡ଼ା ଯାଇକି ନେଇକି ଆସୁଛନ୍ତି ସବୁ ଆମର ମାଛ, ମୌରାଳି ମାଛ। ଏଇଟା ଦେଖିବା।
ଏଇଟା ହଉଛି ମୌରାଳି ମାଛ। ଏଇଟା
ଶିଳା ମାଛ।
ଶିଳା ମାଛ ପନିକି ଆଣିତେ ଭୁଲିଯାଇଛନ୍ତି। ଭଗବାନ, ଆମର ଗଣେଶ ଖାଉଛି। ନିଅ। ମାମା, ମାମା। କାଢ଼ି ସାରିଲେ ଆପଣ।
ଗାଁକୁ ଯାଇଥିଲି, ହେଲେ ମୁଁ ଖାଇନଥିଲି ମାଛ ଟିକିର। ସବୁ ଯୋଡ଼ା ଯାଇକି ନେଇକି ଆସିଛନ୍ତି ମାଛ।
କି ପାଇଁ ହଉଛି ସାର୍?
ମାଛ।
ସେତେବେଳେ ହଉଛି ଗଣେଶର ସତୀକାନ୍ତ ଥିଲା ବୋଲି ସେଇଥିପାଇଁ ହଉଛି ଉପାସ ଥିଲେ, ସେଇଥିପାଇଁ ଖାଇନାହାନ୍ତି ମାଛ। ମୌସମ ବି ଅଛି ହେଇଛି।
ଭାଜି ଦେଇଛି ଲୁଣି ମାଛ ଆଉ ମୌରାଳି ମାଛ, ତାକୁ ଚଡ଼ଚଡ଼ି ବସିଛି, ହେଇଯିବ। ଏଠି ଭାତ ବସେଇ ଦେଇ ସାରିଲେଣି, ପକୁଡ଼ି ଏକା ଅଛି। ତ ଚାଲନ୍ତୁ, ସବୁ ଆସିବେ ତ ଖାଇଦେବା। ଆଉ ଆଜି ସଣ୍ଡେ ସ୍ପେଶାଲ ପଖାଳ, ଗୁଲଗୁଲ ମୋର ପଖାଳ ସାଙ୍ଗକୁ ଏଠି ପୁରା ଦେଖନ୍ତୁ ପକୁଡ଼ି, ମାଛ ଭଜା, ପିଆଜ ଆଉ ଏଠି ମୌରାଳି ମାଛ ଚଡ଼ଚଡ଼ି। ତ ଏସବୁ ଲୁଣି ମାଛ। ଆଜି ପୁରା ପଖାଳଟା ଜମିଗଲା, ଟିକେ ଲୁଣିଆ ହେଇଗଲା। ମାନେ ପୁରା ଟେଷ୍ଟ ଅଛି ନା?
तुम उनके बारे में बहुत कुछ जानती हो।
ମାନେ
ବାବା, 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 ପାଣି, ପାଣି, ପାଣି।
ଖାଇବ।
ପାଣି।
ରୋଷେଇବାସ ସଇଲା, ରୋଷେଇବାସ ସଇଲା। କହୁଛନ୍ତି ମୋତେ ବାପ ପୁଅ ଦି ଜଣ ଆଉ ଗୋଟେ ଏକଡ଼ ହଉଛି। ଇଏ ଦି ଜଣ ପଦ୍ମ ହେଉଛନ୍ତି। ମାନେ ରୋଷେଇ ସାରିକି ଆସିଲା ପରେ ଟିକେ ମଜାମସ୍ତି ଚାଲିଥିଲା। ଇଏ ମାନେ ବାପ ପୁଅ ଅତି ହଉଛି, ରାଗଉଛନ୍ତି। ଆଉ ଗୋଟେ ଏଠି ହଉଛି। ତ ଚାଲ, ଏବେ ଖାଇବାଟା ମଜାମସ୍ତି ସରିଲା, ଏବେ ଖାଇବା। ଫ୍ରେଣ୍ଡସ୍, ନମସ୍କାର। ଏବେ ଦ୍ୱିପହରେ ଆମର ଖାଇବା ପୁଣି ଷ୍ଟାର୍ଟ ହେଇଯାଇଛି। ତ ଖାଇବା ଭିତରେ ଦେଖ କ'ଣ ହେଇଛି। ଶିଳା ମାଛ, ବାଇଗଣ, ଝୋଳ, ଟମାଟୋ ଦେଇକି ମାଛ ରଖା ହେଇଛି ଆମର, ଯିବ ଯେଉଁ ସକାଳେ ମାଛ। ତ ଚାଲନ୍ତୁ, ଫଟାଫଟ ଦଳିଦେବା, ଖାଇଦେବା। ଭୋକ ତ ଲାଗୁଛି, ଥିବେ ଗଣେଶକୁ ଭୋକ ଲାଗୁଛି। ତ ଚାଲନ୍ତୁ ଖାଇଦେବା। ସବୁ ସନ୍ଧ୍ୟା ସନ୍ଧ୍ୟା ପରେ ଟିକେ ମଜା କରୁଛନ୍ତି, ଟିକେ ଟେନସନ୍। ଗଣେଶ ଅଧା ଖଟା ମିଶା ଡାକୁଛନ୍ତି, ସେ ପୁରା ଟେନସନ୍ ଅଛି। ଭିତରେ ଭିତର ଯିବାର ଥିଲା, ଯାଉଛି।
ଆସିଥିଲେ ଅଷ୍ଟପହରି ଦେଖିବା ପାଇଁ, ତ ଦେଖିକି ଆମେ ଗଲା। ମଙ୍ଗଳବାର ସରିବ ଅଷ୍ଟପହରି।
ରାତି ଦିନ ଚାଲିବ।
ମୋ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଅଷ୍ଟପହରି। ମୁଁ ବି ଦେଖିନାହିଁ କେବେ। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ହଁ ନା ହଁ ନମସ୍କାର। ହଁ। ତ ଆମେ ଯାଇଥିଲେ ହେଉଛୁ ଟିକେ ଡକ୍ଟର ପାଖରୁ ପୁଣି ଚାଲିଗଲା ଟିକେ ଅଷ୍ଟପହରି ଦେଖିବା ପାଇଁ। ମାନେ ମୁଁ ଜାଣେ ଯେ ଅଷ୍ଟପହରି ଖାଲି ଏଇଗୁଡ଼ା ହୁଏ, ମାନେ ଏଇ ଯେ ସୁଧ ଘରେ ଅଷ୍ଟପହରି ହୁଏ, ମୁଁ ସେଗୁଡ଼ା ଅଲଗା। ହେଲେ ସେଟା ଚଉପହରି, ସେଗୁଡ଼ା ଅଷ୍ଟପହରି ନୁହେଁ ସେଗୁଡ଼ା। ଏଟା ଚଉପହରି, ମାନେ ଏବେ ଯେତେବେଳେ ବସିଛି ସେତେବେଳେ ଉଠେଇବେ। ଏଟା ସେମିତିକା ନୁହେଁ।
ସେଇ ସିଷ୍ଟମ।
ଏମିତି ଏଟା କେତେ ଦିନ ହେଲା ବସିଲାଣି କଣ?
କଥା ହଉଛନ୍ତି ସେଇ ଜିନିଷ।
ନା।
କିଏ 5 ଦିନ ନେଇକି ଆଉ।
ଆଚ୍ଛା। ଆଚ୍ଛା, ଯାହା ହଉ, ଆମେ ଦେଖିକି ଆସିଲେ, ଭଲ ଲାଗିଲା। କିନ୍ତୁ ଏତିକି ମନ ଦୁଃଖ ଯେ ମୋ ପୁଅର ଅଣ୍ଟା ବିଛା ହଜିଯାଇଛି, ମୋ ମୁଣ୍ଡ କାମ କରୁନି।
ଖାଉନାହାନ୍ତି, ଜମାସିଆନି ହେଲା ନେଇକି।
ଖାଉନାହାନ୍ତି, ଛୁଆନାହାନ୍ତି।
କ'ଣ କେମିତି ମିଳିବ, ମୋତେ ଟିକେ କମେଣ୍ଟରେ ଜଣାଇବେ।
ଚାଲ।
ଷ୍ଟଡି ଟେବୁଲଟା କାଢ଼େଇଛି ବୋଲି କେମିତି ହେଉଛି ଗଣେଶ। ଚାଲ, ଖାଇବା ଟାଇମ୍।